ତମକୁ ହିଁ ମୁରଲୀଙ୍କର କେୟାର ନେବାକୁ ହବ।
କାହିଁକି? ସାରା ଜୀବନ ତ ତୁ ତା ପାଖରେ ଅଛୁ ନା। ତମେ ଦି ଜଣ ତ ପରସ୍ପରକୁ ଭଲ ପାଅ ନା। ତମ ଦି ଜଣଙ୍କ ଭିତରେ ସବୁ କିଛି ଠିକ ଅଛି ନା? ତୃଷ୍ଣା, ତୁ ଏଇଠି କଣ କରୁଛୁ?
ଦିଦି, ତମେ ଏଠି? ତମେ ଏତେ ରାତିରେ କୁଆଡ଼େ ଯାଉଛ?
ହଁ, ମାନେ ମୁଁ ବାହାରେ ବୁଲିବାକୁ ଆସିଥିଲି। ମତେ ନିଦ ଲାଗୁନଥିଲା ନା, ସେଥିପାଇଁ ଭାବିଲି ଟିକେ ବାହାରେ ବୁଲିଦେବି।
ତମେ ପୁଣି ଥରେ ଘରୁ ପଳେଇ ଯାଉଥିଲ ନା?
ଦେଖ ତୃଷ୍ଣା, ତୁ ମତେ ଏତେ କ୍ୱେଶ୍ଚନ ପଚାରନା କି ମୋ ଲାଇଫରେ ଇଣ୍ଟରଫେୟାର କରନା। ମୋ ଇଚ୍ଛା, ମୋ ଲାଇଫ, ମୁଁ ଯୁଆଡ଼େ ଯିବାକୁ ଚାହିଁବି ମୁଁ ଯିବି। ତୁ ଏଥିରେ କାହିଁକି ଏତେ ମୁଣ୍ଡ ଖେଳଉଛୁ? ତୋର ଏଥିରେ ଜମା ମୁଣ୍ଡ ଖେଳିବା ଦରକାର ନାହିଁ। ଆଉ ତୁ ଏତେ ରାତିରେ ଏଠି କଣ କରୁଛୁ?
ଘରେ ମୋର ବାହାଘର ଠିକ କରି ଦେଇଛନ୍ତି, ମୁଁ ଆଉ ପାଠ ପଢି ପାରିବିନି।
Can I kiss you?
ମୁଁ ପ୍ରେଗନେଣ୍ଟ ଅଛି।
ଛୁଆକୁ ନଷ୍ଟ କରିବାକୁ ହବ।
ତୁ ଛୋଟ ଥିଲୁ, ଏବେ ବଡ଼ ହେଇଗଲୁଣୁ।
ଏମିତି ଫେୟାର ହେଇଗଲେ ଘରର ଇଜ୍ଜତ ଚାଲିଯିବ।
ମୁଁ ମାନେ ସେ ହଁ, ଜହ୍ନ, ଏ ଜହ୍ନ।
ଜହ୍ନ କ'ଣ? ହଁ,
ମୁଁ ମାନସିକ ରଖିଥିଲି ଯେ ଭାଇଙ୍କର ବାହାଘର ପର୍ଯ୍ୟନ୍ତ ସବୁ ରାତି ଜହ୍ନକୁ ଦେଖିକି 1000 ଥର ମାଳ ଜପ କରିବି। ସେଇଥିପାଇଁ ମୁଁ ସେ ପୂଜା କରିବା ପାଇଁ ବାହାରକୁ ଆସିଛି। ମୁଁ ଭଗବାନଙ୍କୁ ଡାକୁଛି ଯେ ମୋ ଭାଇଙ୍କର ବାହାଘର ଭଲରେ ଭଲରେ ହେଇଯାଉ।
ମୁଁ ବି ଠିକ ସେୟା ଚାହୁଁଛି ତୃଷ୍ଣା। ସେଇଥିପାଇଁ ତ ମୁଁ
ସେଇଥିପାଇଁ ତମେ କ'ଣ ଦିଦି?
ମାନେ ମୁଁ କୃଷ୍ଣାଙ୍କୁ ଜମା ବି ପସନ୍ଦ କରେନି ନା, ଆଉ ସିଏ ବି ଆଗରୁ ମତେ ବହୁତ ଥର ହଇରାଣ କରିଛନ୍ତି। ଛାଡ଼ ସେ କଥା, ଏବେ ତାଙ୍କ ବାହାଘର ମୋ ଭଉଣୀ ସହିତ ହବାକୁ ଯାଉଛି। ସେଇଥିପାଇଁ ବାସ୍ ମୁଁ ଚାହେଁ ଯେ ସବୁକିଛି ଭଲରେ ଭଲରେ ହେଇଯାଉ, ଏତିକି, ଆଉ କିଛି ନୁହେଁ। ହେଲେ ତୃଷ୍ଣା, ମୁଁ ତୋତେ ଗୋଟେ କଥା କହିବାକୁ ଚାହେଁ। ଆଗକୁ ମୁଁ ଏ ଘରେ ରୁହେ କି ନ ରୁହେ, ତୁ କିନ୍ତୁ ମୁରଲୀକୁ ଜମା ବି ଭୁଲ ରାସ୍ତାକୁ ଯିବାକୁ ଦବୁନି। ତୁ ସବୁବେଳେ ତା ପାଖେ ପାଖେ ରହିବୁ ଆଉ ତାକୁ ଠିକ ରାସ୍ତାକୁ ଆଣିବୁ। ମୁଁ ମୋ ଭାଇକୁ ବହୁତ ଭଲ ପାଏ ତୃଷ୍ଣା, ତୁ ପ୍ଲିଜ ତା କେୟାର ନବୁ।
ନାଇଁ ଦିଦି, ତମକୁ ହିଁ ମୁରଲୀଙ୍କର କେୟାର ନେବାକୁ ହବ।
କାହିଁକି? ତୁ କ'ଣ କୁଆଡ଼େ ଯାଉଛୁ କି? ସାରା ଜୀବନ ତ ତୁ ତା ପାଖରେ ଅଛୁ ନା। ତମେ ଦି ଜଣ ତ ପରସ୍ପରକୁ ଭଲ ପାଅ ନା। ତମ ଦି ଜଣଙ୍କ ଭିତରେ ସବୁ କିଛି ଠିକ ଅଛି ନା?
ମୋର ପିରିୟଡ୍ସ ଚାଲିଛି, ଆଜି ତ ଛାଡ଼ିଦିଅ।
ଆରେ, ନବମ ଶ୍ରେଣୀ ଝିଅଟି, ୟାର ଏତେ ଗ୍ରୋଥ କ'ଣ? ବେଲ ପାଚିଗଲାଣି ଆଉ।
ମୋ ଫ୍ଲାଟକୁ ଯିବା, let's go ନା।
ତ ଗୋଟେ ପୁଅ ଥିଲେ କ'ଣ ହେଇଥାନ୍ତା ବାପା?
କାଲି ଆମର ଆଉ କିଏ ଏମ୍ପ୍ଲୟି ବି ଟାର୍ଗେଟ ହେଇପାରିବ। ଯୋଉ ଝିଅମାନେ ଆଜି ବି ଭୟରେ ଚୁପ୍ ଅଛନ୍ତି, ସେଇମାନଙ୍କ ପାଇଁ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ।